ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବାବୁଙ୍କ ଘରୁ ପୁଳା ପୁଳା ସୁନା, ଦାମୀ ଘଣ୍ଟା, ଫାର୍ମ ହାଉସ୍, ହରିଣ, ସିଂହ ଇତ୍ୟାଦି ମିଳିଛି। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଗୁଣୁପୁରରେ ମଧ୍ୟ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ ବାବୁଙ୍କର ଘରୁ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ବାବୁଙ୍କର ସୁନା ଅଳଙ୍କାର ଦେଖି ତାଯୁବ ହୋଇଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ବାବୁଙ୍କର ବାଲିଅନ୍ତା ତହସିଲ ଅଞ୍ଚଳରେ ଏକ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ଫାର୍ମ ହାଉସ୍ରୁ ହରିଣ, ସିଂହ ଇତ୍ୟାଦି ଜବତ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନିରଦ, ଭିଜିଲାନ୍ସ ଜାଲରେ ବିଏମ୍ସି ଅଧିକାରୀ, ଆପଣ ଆଜି ଦିନ ତମାମ ଦେଖାଉଛନ୍ତି ଚିତ୍ର ଯେ କିଭଳି ଭାବରେ ବିଭିନ୍ନ ଅଳଙ୍କାର କଥା କୁହନ୍ତୁ, ପ୍ଲଟ୍, ଫ୍ଲାଟ୍, କାଗଜପତ୍ର, ବ୍ୟାଙ୍କ ଜମା, ସୁନା ଗହଣା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀ କିଭଳି ଭାବରେ ବର୍ତ୍ତମାନ ତର୍ଜମା କରୁଛନ୍ତି, କେତୋଟି ଟିମ୍ ଲାଗିଛନ୍ତି, ଆଉ କିଛି ଅପଡେଟ୍ ସୂଚନା ଆସିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଭିତରେ ଗୋଟିଏ ପିସ୍ତଲ ମିଳିଛି। ସେ ପିସ୍ତଲଟି ଅସଲି କି ନକଲି ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କିନ୍ତୁ ଆମେ ଜଗନ୍ନାଥଙ୍କର ଏଇ ଯେଉଁ ବାହାର ପଟ ଦେଖୁଛୁ, ଏଇ ଦେଖନ୍ତୁ, ଏ ଘରର ଯେମିତି ଆମେ ଦେଖାଉଥିଲୁ, ଏ ହେଉଛି କାରୁକାର୍ଯ୍ୟ। ଘରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ନୂତନ ଶୈଳୀରେ ରହିଛି ଏବଂ ପ୍ରଥମେ ଆକୁଆ ରହିଛି, ଯେଉଁ ରହିଛି ମାଛ, ଆକୁଆ ଭିତରେ ମାଛ ରହିଛନ୍ତି ଏବଂ ମାଛ ଏ ଘର ପ୍ରବେଶ ପଥ ଏବଂ ତାଙ୍କର ଯେଉଁ ଜୋତା ରହିଛି, ଜୋତା ଷ୍ଟାଣ୍ଡ ରହିଛି ଏଠି ଏବଂ ଜୋତା ଷ୍ଟାଣ୍ଡ ପାଖରେ ଦୁଇଟି ହାତୀ ଦୁଇ ପଟେ ରହିଛନ୍ତି। ଘରେ ଯିଏ ପ୍ରବେଶ କରିବେ ଏ ହାତୀ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ରହିଛନ୍ତି ଏବଂ ହାତୀ ସହିତ ସଦା ସର୍ବଦା ଏଠାରେ ସମ୍ମୁଖରେ ଏକ ସୁନ୍ଦର ଯେଉଁ ରହିଛି, ଯେମିତିକି ଗୋଟିଏ ଫଟୋଚିତ୍ର ରହିଛି ବାବାଙ୍କର ଏବଂ ଫଟୋଚିତ୍ର ଉପରେ ଯେଉଁ ସବୁ ସାମଗ୍ରୀ ଲାଗିଛି, ଲାଇଟ୍ ଲାଗିଛି, ସାମଗ୍ରୀ ଲାଗିଛି, ତାହା ମଧ୍ୟ ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇ ଯେଉଁ ଘର ଗୁଡ଼ିକ ହେଇଛି, ଯେଉଁ ଷ୍ଟେପ୍ କରାଯାଇଛି, ଷ୍ଟେପ୍ରେ ଯେଉଁ ଲାଗିଛି, ଯେଉଁ ମାର୍ବଲ ଲାଗିଛି, ସେ ମାର୍ବଲର ପ୍ଲେଟ୍ ଆପଣ ଦେଖିବେ, ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଆକଳନ କରିବ ଏ ଭିଜିଲାନ୍ସ ଯେଉଁ ମାର୍ବଲରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଇଏ ଦେଖନ୍ତୁ, ଏ ଯେଉଁ ରହିଛି, ଯେଉଁ ସିଡ଼ି ରହିଛି, ସିଡ଼ି ପୁରା ଷ୍ଟିଲ୍ ସିଡ଼ି ତିଆରି କରାଯାଇଛି ଏବଂ ଷ୍ଟିଲ୍ ସିଡ଼ି ସହିତ ଭିତରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଯଦି ଦେଖିବା ତାହେଲେ ଏଇ ଯେଉଁ ଘର ଗୁଡ଼ିକ ରହିଛି, ଘର ଗୁଡ଼ିକ ନିଶ୍ଚିତ ଭାବରେ ୱେଲ୍ ଫର୍ନିଶ୍ଡ ଘର ରହିଛି, ଯାହାର ଆକଳନ ଭିଜିଲାନ୍ସ ବିଭାଗ କରିବା ପରେ କେତେ କୋଟି ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଏଥିରେ ଲଗେଇଛନ୍ତି ତାହା ଆକଳନ କରାଯିବ। ଏବଂ ଆପଣ ଯେମିତି କହୁଥିଲେ ଗୋଟେ ଫାର୍ମ ହାଉସ୍ ରହିଛି, ଫାର୍ମ ହାଉସ୍ରେ ଯେଉଁ ରହିଛି ତାଙ୍କର ଯେଉଁ ଦୁଇଟି ଶିଙ୍ଗ ବାହାରିଛି, ଯେଉଁ ହରିଣ ଶିଙ୍ଗ ବାହାରିଛି, ହରିଣ ଶିଙ୍ଗ ସେ ପାଇଲେ କେଉଁଠୁ? କାରଣ ବର୍ତ୍ତମାନ ସମୟରେ ହରିଣ ଯେଉଁ ଜନ୍ତୁମାନଙ୍କର କୌଣସି ଯେଉଁ ରହିଛି ଶରୀରର ଅଂଶ ରଖିବା ଉପରେ ରୋକ ଲଗେଇଛି ବନ ବିଭାଗ। ତେଣୁ ସେ ହରିଣ ସିଂହକୁ ସେ ପାଇଲେ କେଉଁଠୁ ଏବଂ ନିଜର ଫାର୍ମ ହାଉସ୍ରେ ଲଗେଇଲେ କେମିତି, ତାକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ଇଏ ହେଉଛି ଦେଖନ୍ତୁ, ଏଠି କେତେ ଗୋଟିଏ ବଡ଼ ବଗିଚା ରହିଛି, ଗୋଟିଏ ଘର ପୁରା ଉପର ମହଲା। ଉପର ମହଲାରେ ଆମେ ଯେମିତି ପୂର୍ବରୁ ଦେଖାଉଥିଲୁ ତଳ ମହଲାରେ, କିନ୍ତୁ ଇଏ ଦେଖନ୍ତୁ, ଇଏ ଗୋଟେ ଉପର ମହଲା ଘର ରହିଛି, ଯେଉଁଠି ଗୋଟିଏ ଭଲ ବଗିଚା ବାବୁ ତିଆରି କରିଛନ୍ତି ଏବଂ ଆଉଟ୍ ହାଉସ୍ ପାଇଁ ଯେଉଁ ରହିଛନ୍ତି, ଯେଉଁମାନେ କାମ କରିବେ ତାଙ୍କ ପାଇଁ ମଧ୍ୟ ଏଠି ଉପରେ ଗୋଟିଏ ଘର ତିଆରି କରାଯାଇଛି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ସିଡ଼ିଟି ରହିଛି, ଏବେ ନୂତନ ଭାବରେ ଏ ସିଡ଼ିଟିକୁ ତିଆରି କରାଯାଇଛି। ଜଣେ ବ୍ୟକ୍ତି ଏ ସିଡ଼ି ଉପରେ ଚାଲି ଚାଲି ନିଶ୍ଚିତ ଭାବରେ ଏ ଯେଉଁ ମହଲା ରହିଛି ଉପର ମହଲାକୁ ଯାଇପାରିବ। ଏ ସିଡ଼ି କଲର୍ ହେଇନି, କିନ୍ତୁ ଲାଗିଛି, ଏବେ ଲାଗିଛି। ଏବଂ ଉପରେ ଆମେ ଦେଖୁଛୁ, ଉପରେ ମଧ୍ୟ ଗୋଟିଏ ଗଛ ଯେଉଁ ରହିଛି, ଫାର୍ମ ହାଉସ୍ ଗଛ ତିଆରି କରାଯାଇଛି। କିଛି ଯେଉଁ ରହିଛି ୟା ଉପରେ କିଛି ଫୁଲ ଗଛ ରହିଛି, କିଛି ଫଳ ଗଛ ରହିଛି ଏବଂ ୟା ଉପରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଦୁଇଟି ପାଣି ଟାଙ୍କି ରହିଛି, ଏସିର ଆଉଟର ରହିଛି, ଏସବୁ ଜିନିଷ ଏଠାରେ ରହିଛି। ତେଣୁ ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଥିଲେ ବିଏମ୍ସିର, ସେ ଏତେ ଅର୍ଥ ଆଣିଲେ କେଉଁଠୁ ଏଭଳି ଆଲିସାନ ଘର ତିଆରି କରିବା ପାଇଁ ଜେଇ ଚାକିରିରୁ ଚାକିରି ଜୀବନ ଆରମ୍ଭ କରିଥିବା ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବରେ ବିଏମ୍ସିରେ 2018 ମସିହାରେ ଯୋଗଦାନ କରିଥିଲେ ଏବଂ 2018ରୁ 2025 ଭିତରେ ଏଭଳି କ'ଣ ସେ କାରନାମା ଦେଖେଇଲେ, ଯାହାଫଳରେ ଜାଗା କିଣି ଘର କରି ଘର ଭିତରେ ଏଭଳି ସବୁ ସାମାନ ଲଗେଇବାରେ ସିଏ ମାନେ ସିଦ୍ଧହସ୍ତ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ଠିକାଦାରମାନେ ଥିଲେ, ଠିକାଦାରମାନେ ଯେଉଁ କାର୍ଯ୍ୟ ହେଉଥିଲା ବିଏମ୍ସିରେ ଆପଣ ଦେଖିବେ ବର୍ତ୍ତମାନ ନାଳ ନର୍ଦ୍ଦମା, ଲୋକମାନେ ସେ ନାଳ ନର୍ଦ୍ଦମାରେ ପଡ଼ି ନିଜର ଜୀବନ ହରାଉଛନ୍ତି, କିନ୍ତୁ ବାବୁ ଯେଉଁ ନାଳ ତିଆରି କରୁଥିଲେ ସେ ନାଳ ଖାଇଯାଉଥିଲେ, ନାଳ ଖାଉନଥିଲେ, ନାଳର ଅର୍ଥ ଯେଉଁ ଆସୁଥିଲା ସେ ଅର୍ଥକୁ ଖାଇ ଏଭଳି ଆଲିସାନ ଘର ତିଆରି କରୁଥିଲେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଭିଜିଲାନ୍ସ ବିଭାଗ ଅଧିକାରୀମାନଙ୍କର ଯେତେବେଳେ ଆକଳନ ସରିବ, ତାପରେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଲକର୍ ଅଛି କି ନାହିଁ ଦେଖିବେ। 7ଟି ବ୍ୟାଙ୍କ ପାସବୁକ୍ ମିଳିଛି, ଚେକ୍ ମିଳିଛି, ସେ ନାଁରେ କେତେ ଟଙ୍କା ଗଚ୍ଛିତ ଅଛି, କେତେ LIC bond ଅଛି ଏବଂ କେତେ ଡିପୋଜିଟ୍ ଅଛି, କ୍ରିପ୍ଟୋ କରେନ୍ସିରେ ଟଙ୍କା ଡିପୋଜିଟ୍ ହେଇଛି କି ନାହିଁ, ଅନ୍ୟ କେଉଁଠି ଟଙ୍କା ଫାର୍ମରେ ଲାଗିଛି କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ଛାନଭିନ ଚାଲିଛି। ଛାନଭିନ ପରେ ହୁଏତ ସବୁକିଛି ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ନୀରଦ, ତମାମ ସୂଚନା ଯାହା ଆପଣ ପ୍ରଦାନ କରୁଥିଲେ, 7ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି, ଘର କୋଉଠି କୋଉଠି ରହିଛି ଏ ବାବଦରେ 4ଟି ସ୍ଥାନରେ ଯାଞ୍ଚ ଚାଲିଛି। ତମାମ ଯାଞ୍ଚ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, କେତେ ପରିମାଣର ବାବୁଙ୍କର ସମ୍ପତ୍ତି ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ।